ପ୍ରସିଦ୍ଧ ଶିକ୍ଷାବିତ୍ ଓ ସୁଲେଖକ ଅମୂଲ୍ୟ କୃଷ୍ଣ ମିଶ୍ରଙ୍କର ଆଜି 90ତମ ଜନ୍ମବାର୍ଷିକୀ ଉତ୍ସବ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଯାଇଛି। ସେ ଏକାଧାରରେ ଜଣେ ଗାଳ୍ପିକ, ନାଟ୍ୟକାର, ପ୍ରବନ୍ଧକ, ଔପନ୍ୟାସିକ ଥିଲେ। ଓଡ଼ିଆ ସାହିତ୍ୟ କ୍ଷେତ୍ରକୁ ସେ ମୋଟ 35ଟି ପୁସ୍ତକ ଭେଟି ସଦୃଶ ଦେଇଯାଇଛନ୍ତି। ଶିକ୍ଷା, ସଂସ୍କୃତି ଓ ଜାତିବାଦୀ ଚେତନାରେ ଉଦ୍ବୁଦ୍ଧ ପରି ଏକ ପରିବାରରେ ଜନ୍ମିତ ଅମୂଲ୍ୟ କୃଷ୍ଣ ମୂଳରୁ ସ୍ୱାଭିମାନୀ ଓ ସ୍ୱାଧୀନ ଚେତା ରହିଆସିଥିଲେ। ରେଭେନ୍ସା କଲେଜରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିବା ପରେ ତରୁଣ ବୟସରେ ସେହି କଲେଜରୁ ହିଁ ଅଧ୍ୟାପକ ଚାକିରି ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଭଞ୍ଜନଗର କଲେଜ, ଖୋର୍ଦ୍ଧାର ପ୍ରାଣନାଥ କଲେଜ, କଟକର ଜେକେବିକେ କଲେଜ, ଭୁବନେଶ୍ୱର ରାଜଧାନୀ କଲେଜ ଓ ବିଜେପି କଲେଜ ଅଧ୍ୟକ୍ଷ ଭାବେ ଦକ୍ଷତାର ସହ ଦାୟିତ୍ୱ ସମ୍ପାଦନ କରିଥିଲେ। ଡକ୍ଟର ଅମୂଲ୍ୟ କୃଷ୍ଣ ମିଶ୍ର ଜଣେ ହୃଦୟ ଖୋଲା ଲୋକଟିଏ ଥିଲେ, ଯାହା ସହିତ ସବୁ ଜୀବନ୍ତ କଥା କହି ଜୀବନକୁ କେମିତି ଖୁସିରେ ବଞ୍ଚିବା, ଏକାଠି ରହିବା, ଏକାଠି ବଞ୍ଚିବା, ମିଳିମିଶି ରହିବା କଥା ମନେ ପକାଇ ସଭାଟିକୁ ଭାବ ବିହ୍ୱଳ କରିଦେଇଥିଲେ ମୁଖ୍ୟ ଅତିଥି ପ୍ରଫେସର ଜୟନ୍ତ ମହାପାତ୍ର। ସଭାକାର୍ଯ୍ୟ ଶେଷ ପୂର୍ବରୁ ଶ୍ରୀ ସୁବ୍ରତ ବଳ ଭକ୍ତକବି ସାଲବେଗଙ୍କ ରଚିତ ଆହେ ନୀଳ ଶୈଳ ସଙ୍ଗୀତ ପରିବେଷଣ କରିଥିଲେ। ଡକ୍ଟର ପ୍ରତାପାଦିତ୍ୟ ମିଶ୍ର ସଭାଟି ପରିଚାଳନା କରିଥିଲେ ଏବଂ ଡକ୍ଟର ତରୁଣାଦିତ୍ୟ ମିଶ୍ର ସମସ୍ତ ମଞ୍ଚାସୀନ ଉପସ୍ଥିତ ବ୍ୟକ୍ତିଙ୍କୁ ଏବଂ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ ଜର୍ମାନୀଙ୍କୁ ସ୍ୱର୍ଗତ ଅମୂଲ୍ୟ କୃଷ୍ଣ ମିଶ୍ରଙ୍କ ସ୍ମୃତି ଅବସରରେ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ସହ ସଭାଟିକୁ ସାଙ୍ଗ କରିଥିଲେ। ସଭା ଆରମ୍ଭ ପୂର୍ବରୁ ଶ୍ରୀ ସୁବ୍ରତ ବଳ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ। ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସଙ୍କ ପଠାଇଥିବା ବାର୍ତ୍ତାକୁ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ପାଠ କରିଥିଲେ। ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ର, ଅବସରପ୍ରାପ୍ତ ପୋଲିସ ଡିଜି ଏବଂ ବିଶିଷ୍ଟ ଲେଖକ ଉପସ୍ଥିତ ସଭାରେ ଯୋଗଦେଇ ସ୍ୱର୍ଗତ ଅମୂଲ୍ୟ କୃଷ୍ଣ ମିଶ୍ରଙ୍କର ଜୀବନୀର ସ୍ମୃତିଚାରଣ କରି କହିଥିଲେ, ପଦାର୍ଥ ବିଜ୍ଞାନର ଛାତ୍ର ଓ ଶିକ୍ଷକ ହୋଇଥିଲେ ହେଁ ଅମୂଲ୍ୟ କୃଷ୍ଣଙ୍କର ଓଡ଼ିଆ ସାହିତ୍ୟ ଓ ସଂସ୍କୃତିରେ ଗଭୀର ପ୍ରବେଶ ରହିଥିଲା। ସେ ଜଣେ ଛାତ୍ର ବତ୍ସଳ ଶିକ୍ଷକ ରୂପେ ସୁଖ୍ୟାତି ଅର୍ଜନ କରିଥିଲେ। ଡକ୍ଟର ମିଶ୍ର ବହୁ ବର୍ଷ ଓଡ଼ିଶା ସରକାରୀ କଲେଜ ଶିକ୍ଷକ ମହାସଂଘର ସଭାପତି ପଦରେ ରହି ଏହାକୁ ଯଥାର୍ଥ ମାର୍ଗଦର୍ଶନ ଦେଇଥିଲେ। Bureau report, Hindustan corridor.